ଆମର ଜିଲ୍ଲା ସଭାପତି ସୁନୀଲ ପଣ୍ଡାକୁ ଅନୁରୋଧ କରିବେ, ସେ ଉଦ୍ବୋଧନ ଦେବେ।
ଭାରତ ମାତା କି! ଦୁଇ ହାତ ଟେକି କରି ଟିକେ ଜୋର ସେ ଭାରତ ମାତା କି! ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ବିଧାନସଭାର ଏଇ ଲେକେରା ଗାଁନେ ଆଜି ଯେନ୍ ମିଶ୍ରଣ ପର୍ବ ଆୟୋଜିତ ହେଇଛେ, ଏଇଠି ଉପସ୍ଥିତ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ନୁ ସ୍ୱାଗତ, ଆପଣମାନଙ୍କର ଅଭିନନ୍ଦନ ଆଉ ଆପଣମାନକେ ବନ୍ଦନ। ଭାଇମାନେ, ଆଜର ଏଇ ସଂଖ୍ୟା, ଯେନ୍ ସଂଖ୍ୟା ଥି ଜଏନ କରଲେ ନଇନେ ଅଲଗା ଦଳ ମାନକେ ଛାଡ଼ି କରି, ଏଇଟା ଇଙ୍ଗିତ କରୁଛେ, ଏଇଟା ଦେଖେଇ ଦଉଛେ କି ଭାରତୀୟ ଜନତା ପାର୍ଟିର ବିଗତ 10 ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ ଆଉ ସେଠିର ଲାଭଟା ଯେନ୍ ଆପଣ ମାନକେ ନାଇଁ ପହଞ୍ଚିବାର, ସେ ବିରୋଧ ଯେନ୍ ଅଗ୍ନି ଆପଣଙ୍କର ହୃଦୟ ସେ ପ୍ରଜ୍ୱଳିତ ହେଇଥିଲା, ସେଟା ବିଶାଳ ଜ୍ୱାଳାର ରୂପ ନେଲାନ। ଆଉ ଆପଣ ମାନେ ଏଇଟା ନିଶ୍ଚିତ କରି ସାରିଲେନ ଯେ ଆଗାମୀ 20 ମଇ ଥି ଯେନ୍ ଆପଣ ମାନକେ ଅଧିକାର ଦିଆ ହେବା, ଆପଣ ମାନକେ ଯେନ୍ ଅଧିକାର ସୁଯୋଗ ଦିଆ ହେବା, ସେ ସୁଯୋଗ ଥି ଆପଣଙ୍କର ପ୍ରତିଶୋଧର ଜ୍ୱାଲାକେ ଆପଣ ମାନେ ପ୍ରଚଣ୍ଡ ରୂପ ଦେବେ। ମନେ ରଖିଥାନ୍ ଭାଇମାନେ, ଆପଣ ମାନେ ଆମେ ମାନେ ସମସ୍ତେ ଯେତେବେଳେ ବଟନ ଚିପିକରି ଭୋଟ ଦେସୁ, ଆମର ଭୋଟ ଥିସି, କିନ୍ତୁ ସେଠୁ ଯେତେବେଳେ ବାହାରସି, ଆପଣ ମାନଙ୍କର ଆଦେଶ ବାହାରସି, ଜନାଦେଶ ବାହାରସି। ଆଉ ସେ ଜନାଦେଶ ନିଶ୍ଚିତ ଭାବେ ଏଥର ଆପଣ ମାନେ ଫଇସଲା କରି ସାରିଲେନ, କେବଳ କେବଳ ଭାରତୀୟ ଜନତା ପାର୍ଟିର ଆମର ଏମଏଲଏ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ଭାରତୀୟ ଜନତା ପାର୍ଟିର ଏମପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିର 400 ପାର। ଆଉ ଏଇଥର ବିଧାନସଭା ଓଡ଼ିଶା ଥି ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀ ନେ ବି ଭାରତୀୟ ଜନତା ପାର୍ଟି ସରକାର ଆଉ ଭୁବନେଶ୍ୱର ଥି ଭାରତୀୟ ଜନତା ପାର୍ଟି ସରକାର ସ୍ଥାପିତ କରବାର ଲାଗି ନିର୍ଣ୍ଣୟ ନେଇ ସାରିଲେନ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
बोलो भारत माता की! बोलो भारत माता की!
ମୁଇଁ ଆମର ଭଉଣୀ ସୁକାନ୍ତି ଜୟପୁରିଆକୁ ଅନୁରୋଧ କରିବି, ଉଦ୍ବୋଧନ ଦେବେ। ସୁକାନ୍ତି ଜୟପୁରିଆ।
ଆଜିକା ଏଇ ମିଶ୍ରଣ ପର୍ବର ଭାରତୀୟ ଜନତା ପାର୍ଟିକୁ ମୁଁ ସ୍ୱାଗତ କରୁଛେଁ, ଯିଏକି ଏଇ ମୁଖ୍ୟ ଅତିଥି ଆମ ଧର୍ମେନ୍ଦ୍ର ଦାଦା, କେନ୍ଦ୍ରମନ୍ତ୍ରୀ, ଆମର ଯିଏକି ଏମପିରେ ଠିଆ ହେଇଛନ୍, ସେ ହଉଛନ୍ ପ୍ରଦୀପ ପୁରୋହିତ, ଆମର ଏମପି ବରଗଡ଼। ତାଙ୍କୁ ମଧ୍ୟ ସ୍ୱାଗତ ଆମର ଦାଦାକୁ। ଆମର ଏଠାନେ ସେ ଆସିଛନ୍ ଆମର ପାଖେ, ଆଉ ତାଙ୍କର ପାଖେ ଆମେ ଯେନ୍ ଆସିଛୁ, ଆପଣମାନେ ଜାଣିଥିବେ ସେ ତାକୁ ଆମେ କେନ୍ତାକରି ଜିତାମା। ତ ଆଜ ଆମର ପାଖେ ଅଛନ୍ ଟଙ୍କଧର ତ୍ରିପାଠୀ, ଯିଏକି ଆମର ବିଧାୟକ। ଆଜ ହଉଛେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ସରକାର ଆପଣମାନଙ୍କୁ ଯେନ୍ ଜାଗାରେ ଗରିବ ଦୁଃଖୀ ଲୋକମାନଙ୍କର ସରକାର, ଯିଏକି ଆପଣମାନଙ୍କର ଦୁଃଖ ସୁଖରେ ସାଥୀ, ସେ ହଉଛନ୍ ଯିଏକି ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ଆଜ ଆମର ଏଇ ଜାଗାରେ ଲଇକରା ବ୍ଲକ ସବୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଏଇ ମିଶ୍ରଣ ପର୍ବରେ ସମସ୍ତଙ୍କୁ ମୁଇଁ ମା, ମାଉସୀ, ମୋର ଗୁରୁଜନ ମାନକେ, ମୋର ଭାଇ ଭଉଣୀ ମାନକେ ସମସ୍ତଙ୍କୁ ସ୍ୱାଗତ କରୁଛେ, ନମସ୍କାର କରୁଛେ। ଆଉ ଏ ଜାଗାରେ ମୋର ମିଡିଆ ଭାଇ ମାନେ, ମୋର ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆପଣମାନେ ପୁଲିସ ବିଭାଗରୁ ଯେତେ ଆସିଛନ୍, ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଆଜି ଏଇ ଜାଗାରେ ଆମେ ଯେନ୍ ଉପସ୍ଥିତ ହେଇଛୁ, ସମସ୍ତେ ଖୁସିର କଥା ଏ, ଯେନ୍ଟା କି ସୁକାନ୍ତି ଜୟପ୍ରିୟା ଆଜ ଆପଣମାନଙ୍କର ଦଲକେ ସାମିଲ ହେବା ଲାଗି ଆସିଛନ୍। ଆପଣମାନଙ୍କୁ ମୁଇଁ ଏତେ ଜୋରରେ କହିପାରୁଛେ ଯେ ଆଜ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଆମେ ଜୟଯୁକ୍ତ କରାମା। ତ ମୋର ଆଜ ବାଦା ଆପଣମାନେ ଯେନ୍ ଜାଗାରେ ଆପଣମାନେ ବହୁତ ଦିନ ଧରି କରି ଆପଣମାନେ ଗୋଟେ ଲୋକକେ ଭୋଟ ଦେଇକରି ଆପଣମାନେ ବହୁତ ଉପଭୋଗ କରି ସାରିଛନ୍, କିନ୍ତୁ ଆଜ ଭାରତୀୟ ଜନତା ପାର୍ଟି ଯିଏକି ନରେନ୍ଦ୍ର ମୋଦି ସରକାର ଆପଣମାନେ 5 କେଜି ଲେଖା ଚାଉଳ ବିନା ମୂଲ୍ୟରେ ପାଇପାରୁଛନ୍। ଆପଣମାନେ ସେ ଜିନିଷକେ ଚିନ୍ତା କରିକିରି ଆପଣମାନେ ପଦ୍ମ ଫୁଲକେ ଭୋଟ ଦେଇକରି ଜୟଯୁକ୍ତ କରାବେ। ମୋର ଏଇଟା ଅନୁରୋଧ ହେ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଯେତେବେଳେ ସରକାର 22 ବର୍ଷ ଧରିକିରି ସରକାର ଶାସନ କରିଛନ୍, କିନ୍ତୁ ଏଖେନ ବି ଯିବେ ଗରିବ ଦୁଃଖୀ ପଡ଼ାରେ ସମସ୍ତେ ଭୋକଲା ଅଛନ୍। ତାଙ୍କର ରାସନ କାର୍ଡ ଗୋଟେ ହେଇନି ପାରିଛେ, ତାଙ୍କର ଖାଇବା ଲାଗି ତାକେ ନି ମିଲବାର। ସବୁବେଳେ ବିକାଶ କରିଛୁ ବିକାଶ କରିଛୁ କହିକିରି ଯେତେବେଳେ ବିରୋଧୀ ଦଳ କହୁଛନ୍, କିନ୍ତୁ ସେମାନେ କିଛି ବିକାଶ କରିନି। ଲୋକମାନେ ଏଖେନ ବି ହାହାକାର ହଉଛନ୍, ଏଖେନ ବି ସେମାନେ ତଡ଼ପୁଛନ୍। ଯେତେବେଳେ ଆମେ କାମ କରବା ଲାଗି ଯିସୁ, ସେ ଦଳ ଏନ୍ତା ଦଳ, ବିଜୁ ଜନତା ଦଳ ସମସ୍ତଙ୍କର ହାତକେ ବାନ୍ଧି ଦେସନ୍, ସମସ୍ତଙ୍କର ହାତକେ ବାନ୍ଧି ଦେସନ୍। ଆପଣମାନେ ଚିନ୍ତା କର, ଆପଣମାନଙ୍କର ପାସକେ ଯେତେବେଳେ ଆମେ ପହଞ୍ଚିବା ଲାଗି ଯିସୁ, ତାଙ୍କର ଏଠାନେ କୁଜି ନେତା ମାନେ ଯେ ଅଛନ୍, ସେମାନେ ଆମର ହାତ ମାନଙ୍କୁ ବାନ୍ଧି ଦେସନ୍, ଆପଣମାନଙ୍କର କାମ କରବା ଲାଗି ନି ପାରୁ। ସେଥିର୍ଲାଗି ବୋଲି ମୁଇଁ ଆଜ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛେ। ଆପଣମାନଙ୍କର ଘରେ ଘରେ ପୁରେ ପୁରେ ସମସ୍ତଙ୍କର ଘରେ ପହଞ୍ଚିକିରି ଆପଣମାନଙ୍କର କାମ କରବା ଲାଗି ମୋର ଶକ୍ତି ଅଛେ, ଇଚ୍ଛା ଅଛେ, ଲେକିନ ମୋର ଇଚ୍ଛା ଶକ୍ତିକେ ସେମାନେ ଦୁର୍ବଳ କରି ଦଉଥିଲେ। କିନ୍ତୁ ମୁଇଁ ମୋର ଦୁର୍ବଳକେ ମୁଇଁ ଜାନିକିରି ମୁଇଁ ଆଜ ଭାରତୀୟ ଜନତା ପାର୍ଟିରେ ମୁଇଁ ଯୋଗଦାନ ଦେଇଛେ। ତ ସବୁ ଜାଗାରେ ଏନ୍ତା ଏନ୍ତା ଜାନିଥିବେ ଯେ ସୁକାନ୍ତି ଜୟପ୍ରିୟାକେ କିଏ ନି ଚିହ୍ନି। ତ ଆପଣମାନେ ଚିନ୍ତା କର, ଯେନ୍ ପଞ୍ଚାୟତକେ ଦେଇଛେ ସେ ପଞ୍ଚାୟତରେ ଜିତେଇ କରି ଆପଣମାନେ ପଠେଇଛନ୍ ମତେ। ଆପଣମାନେ ମୋର ବଲ ଦଲ ସମସ୍ତେ ଜାଣିପାରିଛନ୍ ଯେ ସୁକାନ୍ତି ଜୟପ୍ରିୟା ଗୋଟେ କାଣେ। ତ ଆମେ ସମସ୍ତେ ମିଶିକିରି ମୋର ମା ମାଉସୀ ମାନେ, ମୋର ଗୁରୁଜନ ମାନେ, ମୋର ଭାଇ ବହନ ମାନେ, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆଜ ସମସ୍ତେ ମିଳିମିଶିକିରି ଆମେ ପଦ୍ମ ଫୁଲ ଆମର ଝାରସୁଗୁଡ଼ା ଜିଲ୍ଲାରେ ଆମେ ଫୁଟେଇ କରି ଦେଖେଇ ଦେବାର ଅଛି। ତ ଯେତେବେଳେ ଆମର ସରକାର କାଣା କରୁଛେ କହିକିରି ସେମାନେ ସବୁବେଳେ କହେସନ୍, ଆମେ ବି ଶୁଣସୁଁ, କିନ୍ତୁ ଆପଣମାନେ ଯେନ୍ ପାଏନ୍ ପିଉଛନ୍, ସବୁବେଳେ ସରକାର ତାଙ୍କର ବିଧାୟକ ଆମେ ଘରେ ଘରେ ପାଏନ୍ ପହଞ୍ଚେଇ ଦଉଛୁ କହିକିରି କହୁଛନ୍। ସେଟା ହচ্ছে ନରେନ୍ଦ୍ର ମୋଦି ସରକାରର ପାଏନ୍। ଆପଣମାନେ ସବୁ ପାଏନ୍ ପିଉଛନ୍ ଯେତେ ନରେନ୍ଦ୍ର ମୋଦି ସରକାରର ପାଏନ୍। ଆପଣମାନେ ଯେତେବେଳେ ଦେଖିବେ, ମୁଇଁ ଗୋଟେ ସରପଞ୍ଚ ହେ, ମୋର ପାଖେ ଏଖେନ ବି ଯିବେ, ଆମେ ଇଲେକ୍ଟ୍ରିକ ବିଲ୍ ଭରୁଛୁ ନରେନ୍ଦ୍ର ମୋଦି ସରକାରର ପଇସାରେ, ଆମେ ପାନୀୟ ଜଳ ଦଉଛୁ ନରେନ୍ଦ୍ର ମୋଦି ସରକାରରେ, ସବୁ ଜାଗାରେ ନଲକୁଆଁ ଖୋଲେଇଛୁ ନରେନ୍ଦ୍ର ମୋଦି ସରକାରର ପଇସାରେ। ଆପଣମାନେ ଚିନ୍ତା କରିବେ, ଯେତେ ପାଣି ପିଉଛନ୍ ଆପଣମାନେ, କେବେ ବି ବିଜେଡି ସରକାରର ପାଣି ନୁହେଁ, ସେଟା ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା, ବିଜୁ ଆମର ବିଜେପି ସରକାରର ପଇସା। ତ ଆପଣମାନେ ଧ୍ୟାନ ଦେଇକି ଶୁଣବାର କଥା, ଯେନ୍ଟା କି ସରକାର 33 ଟଙ୍କାରେ ଧାନ କେଜି କରବି କହିକିରି କହୁଛନ୍। ଆପଣ ଚାଷୀ ଭାଇମାନେ ଅଛନ୍ ଏଇ ଜାଗାରେ, ଚାଷୀ ଭାଇମାନେ ଆପଣମାନେ ଯେନ୍ତା କି 33 ଟଙ୍କାରେ ଧାନ କେଜି ହେବା, ଯେନ୍ଟା କି ଆମର ବିଜେପି ସରକାର ଆସିଲେ। ତ ଆପଣମାନେ ଚାଷୀ ଭାଇମାନେ, ମୋର ଅନୁରୋଧ ହେ, ଆପଣମାନେ ପଦ୍ମ ଫୁଲ ଫୁଟାଲେ ଯାଇକିରି ଆମେ 33 ଟଙ୍କା ଧାନ କେଜି ପାଇପାରମା। ତ ଆପଣମାନେ ଯେତେବେଳେ ମା ମାନେ ଆମର ସରକାର ଜିତିଲେ ସବୁ ମା ମାନକେ 1000 ଟଙ୍କା ଲେଖା ଦେବି କହିକିରି ସରକାର ସେମାନେ ଡିକ୍ଲେୟାର କରିଛନ୍, ଆପଣମାନେ ସବୁ ଘରେ 1000 ଟଙ୍କା ଲେଖା ପାଇପାରିବେ। ଆପଣମାନେ ଯେତ୍କି ଗ୍ୟାସ ଜାଲୁଛନ୍, ଆପଣ ଉଜାଲା ଯେନ୍ ଗ୍ୟାସ ଜାଲୁଛନ୍, କାଠ କରବା ଲାଗି ଆପଣମାନେ ଜଙ୍ଗଲ କେ ନି ଯିବାର, ସେ କାଠ ନି ଜାଲବାର, ଆପଣମାନେ ଆରାମସେ ଗ୍ୟାସ ଜାଲି ପାରୁଛନ୍। ସେଟା ହଉଛି ଆମର ନରେନ୍ଦ୍ର ମୋଦି ସରକାରର ଯୋଜନା। ଆପଣମାନେ ଜାଣିଥିବେ, ସବୁବେଳେ ସରକାର ଗରିବ ଦୁଃଖୀ ସରକାର। ଇ ଆମର ବିଜେଡି ସରକାର ଯେ ଆସିଛନ୍ ଆମର ଓଡ଼ିଶାକେ, ସେମାନେ ଲୁଟ କରବା ଲାଗି ଆସିଛନ୍। ଯିଏ କି ପାଣ୍ଡିଆନ, ଆପଣମାନେ ଜାଣିଛନ୍, ପାଣ୍ଡୁ ବୋଲସନ୍ ସମସ୍ତେ, ସେ ହଉଛେ ସେ ପାଣ୍ଡିଆନ।
ତ ମୁଇଁ ଆଶା କରୁଛେ ସବୁବେଲେ ମା ମାନେ ସେ ଜିନିଷରେ ଚିନ୍ତା କରି କରି ଆମର ପଦ୍ମ ଫୁଲ କେନି ଭୁଲି କରି ଦୁଇଟା ପଦ୍ମ ଫୁଲରେ ଆମେ ଭୋଟ ଦେଇକରି ଜୟଯୁକ୍ତ କରାମା ଆଉ ଜିତେ କରି ଆନମା ବୋଲି ମୁଇଁ ଆଶା କରିକିରି ଆଜି ଦଲରେ ମୁଇଁ ସାମିଲ ହେଇଛେ। ତ ଆମର ଜାନ ପଛେ ପଲେଇ ଯିମା, ଆମେ ସମସ୍ତଙ୍କର ଘରେ ପହଞ୍ଚିକରି ଆମର ସରକାରର ଯୋଜନାକେ ଆମେ ଚାଲୁ କରାବାର ଅଛି। ତ ଆଜ ଆମର ପାଖେ ବଡ଼ ବଡ଼ ନେତା ଅଛନ୍, ଯିଏକି ଆମର ଧର୍ମେନ୍ଦ୍ର ଦାଦା, ଆପଣମାନଙ୍କର କେନ୍ଦ୍ରମନ୍ତ୍ରୀ, ସବୁ ଜାଗାରେ ପେଟ୍ରୋଲ ଜାଗା ଜାଗା ବସେଇ ଦେଇଛନ୍। ଆପଣ ମାନେ ଧୁର ନିକେ ଯାଇ ନି ପାରବାର ପାଶେ ଆପଣ ମାନେ ତେଲ ଭରିକରି ଗାଡ଼ି ଚାଲୁ କରିପାରୁଛନ୍। ସେ ବିରୋଧୀ ଦଳ କାଣା କହୁଛନ୍? ନାଇଁ, ପେଟ୍ରୋଲ ଦର ବଢ଼େଇ ଦେଇଛନ୍, ହେଁ, ଡିଜେଲ ଦର ବଢ଼େଇ ଦେଇଛନ୍, ଗ୍ୟାସଟା ବଢ଼େଇ ଦେଲେ। ତାପରେ ସବୁ ଲୁଟି ଲୁଟି ଖାଇ ଦଉଛନ୍ ଯେ ସେଟା ତାଙ୍କର ଆଖି ନି ଦିଶବା। ସବୁ ଲୁଟିକିରି ଖାଇ ଦଉଛନ୍, ତାଙ୍କର ଆଖି ନି ଦିଶବା। ଆପଣ ମାନେ ଯେତ୍କି ଦେଖୁଛନ୍ ଆମର ଫେରି ଫେରି ଯେନ୍ ମୁଡ଼ା କୋଟା ଖୋଲା ହଉଛେ, ସେଟା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା। ଯେନ୍ଟା କି କୋଇଲା ଖଣି ଯେନ୍ ଜାଗାରେ ହଉଛେ, ସେଟା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା। ସେଥିରେ ସେମାନେ ଉପଭୋଗ କରୁଛନ୍। ଆପଣ ମାନେ ଜାନବାର କଥା ଯେ ଏଇଟା ମୁଇଁ କରିଦଉଛେ ବୋଲିକିରି ବାହାଦୁରୀ ମାରୁଛନ୍। ମାଟ କୁଡ଼ି ଦଉଛନ୍ ନିଜର ଗାଡ଼ି ଲଗେଇ କରି, ନିଜର ଗାଡ଼ି ଲଗେଇକିରି ବନ୍ଦ ଖୋଲି ଦଉଛନ୍। ସେ ବନ୍ଦ କାଏଁଥି ଲାଗି ଖୋଲୁଛନ୍? ଆଗେ ଖୋଲି ଦଉଛନ୍, ପଛେ ଫାଇଲ ଖୋଲୁଛନ୍। ଆଉ ସେମାନେ ନିଜର ପକେଟରେ ଭରି କରି ଆଜ ଇଲେକ୍ସନ ଲଢ଼ବା ଲାଗି ସେ ପଇସା ସଞ୍ଚୟ କରୁଛନ୍। ତ ମା ମାନେ, ମୋର ଏତ୍କି ଅନୁରୋଧ ହେ, ସେଟା ହମର ପଇସା ହେ। ଯେତ୍କି ପଇସା ଆସୁଛେ ବେଦାନ୍ତରୁ, ହେଟା ହମର ପଇସା ହେ। ବେଦାନ୍ତ ଏ ସରକାର ବସେଇଛନ୍ କାଏଁଥି ଲାଗି? ଇ ମାନେ ଲୁଟବା ଲାଗି ନି ବସେଇ, ଖାର ବିକବା ଲାଗି ନି ବସେଇ, ଲୋକ ମାନଙ୍କର ପେଟ ପଟନା ଚଲବା ବୋଲିକିରି ବସାଇଛେ। କିନ୍ତୁ ଏମାନେ ଖାର ବିକି ବିକିକିରି ଏମାନେ ଇଲେକ୍ସନ ଲଢୁଛନ୍, ଗୋଟେ ଭୋଟକେ 1000 2000 ଦେମୁ ବୋଲି କହୁଛନ୍। ତ କାହାର ପଇସା ହେ? ସେ ପଇସା ହଉଛେ ଆମର। ତ ଆମର ପଇସାରେ ସେମାନେ ଆମ ସଙ୍ଗେ ଖେଲ ଖେଲୁଛନ୍। ଯେନ୍ଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖାଲି ଜିଏସଟି ନଉଛେ କହିକିରି କହୁଛନ୍, ଓଡ଼ିଶା ସରକାର ଜିଏସଟି ନେଇ ନେବା? ତାପରେ ଭାଗଦାରୀ ନୁହେଁ ଓଡ଼ିଶା ସରକାର, ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରକାର ଭାଗଦାରୀ ହେ। ତ ଆପଣ ମାନେ ସେ ଜିନିଷଟା ଜାଣି ନି ପାରବା। ଦୁହି ଯେନ୍ଟା କି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହଉଛେ ଚୋର, ଯେନ୍ଟା କି ଓଡ଼ିଶାକେ ଲୁଟି ସାରିଦେଲେ ନ। ଆମର ଓଡ଼ିଶାକେ ବଞ୍ଚାବାର ଅଛେ ତ ଆଜ ଆମର ବିଜେପି ପଦ୍ମ ଫୁଲକେ ଭୋଟ ଦେଇକିରି ଆମକେ ଜିତବାର ଅଛି। ତ ଆଜ ମୁଇଁ ଯେତେବେଲେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଲାଗି ମୁଇଁ ଆସିଛେ, ସେତେବେଲେ ମୋର ସାହସପୁର ପଞ୍ଚାୟତରେ ନବ ଦାସ, ସ୍ୱର୍ଗତ ନବ ଦାସ ଥିଲେ, ସେତେବେଲେ ମୁଇଁ ବିଜେଡିରେ ଥିଲି, ସେତେବେଲେ ମତେ ଭିଜିଲାନ୍ସ ଲଗେଇଥିଲେ। ଆଜି ବି ଯେତେବେଲେ ଭାରତୀୟ ଜନତା ପାର୍ଟିକେ ଆସିଲି, ଏଖେନ୍ ବି ମତେ ଭିଜିଲାନ୍ସ ଲଗାଯାଇଛେ। ତ ମୁଇଁ କାଣା ଚୁରଉଛେ? ମୁଇଁ ସଚ୍ଚୋଟ ଲୋକେ, ମୁଇଁ ଚୁରାଇନି, ମୁଇଁ ଦମ ସେ କହିପାରସି। ତ ସେ ତାଙ୍କ ସୁସାହସ ଅଛେ ବେଲେ ମୋର ପଞ୍ଚାୟତରେ ଭିଜିଲାନ୍ସ ଇନକ୍ୱାରି କରାଯାଉ। ମୁଇଁ ଯଦି ଚୁରାଇଛେ ତ ସେ ଇନକ୍ୱାରି କରି ସେ ପ୍ରମାଣ ଦିଆଯାଉ। ତ ମୁଇଁ ଏତ୍କି କହୁଛେ ବିଜେଡି ଦଲକେ, ସେମାନେ ଆସିକିରି ମତେ ତୋଲଖାଲ କରିକି ତାଙ୍କର କାଣା ଅଛେ ଯେ ମତେ ଖୁଲୁ ତାରୁ ଦଉଁ। ତ ଆଜ ଗରିବ ଦୁଃଖୀ ଲୋକମାନେ ମାଟି ଖୋଲିକିରି ଯଦି ପଇସା ଖାଇଛନ୍, ସେ ଗରିବ ଦୁଃଖୀ ଲୋକମାନକେ ଭିଜିଲାନ୍ସ ଲଗାଉଛନ୍। ତ ଆପଣ ମାନେ ଚିନ୍ତା କରନ୍ତୁ, ମୁଇଁ କେନ୍ତା କାମ କରାବି ସାହସପୁର ପଞ୍ଚାୟତରେ। ଆଉ ଯେନ୍ ବିଡିଓ ଇ ଜାଗାରେ, ଯେନ୍ ଆମର ଲେଇକିରା ବ୍ଲକରେ ବିଡିଓ ଯେନ୍ ଅଛନ୍, ସେ ତ ସେ ପୁଷା କୁକୁର ହେଁ, ସେମାନେ ସେ ପୋଷା କୁକୁର। ସେମାନେ ଯାହା କହୁଥିବେ ବିଜୁ ଜନତା ଦଳ, ସେମାନେ ତାହା ମାନବା ଲାଗି ଜରୁରୀ ହେଇଯିବେ। ଯେନ୍ଟାକି ପୋଷା କୁକୁର ସବୁ ଅଫିସର, ସେ ପୋଷା କୁକୁର ମାନକେ ଆମେ କେନ୍ତା ସାବାଡ଼ କର୍ମା, ମୋର ସଙ୍ଗେ ଆପଣ ମାନେ ଖାଲି ସାଥ ଦଉ, ସେମାନକେ ଆମେ ସାବାଡ଼ କରିକି ଛାଡ଼ିଦେମି। ଏଟା ମୋର ବାଦା ହେ ସୁକାନ୍ତି ଜୟପୁରିଆର। ତ ଆଜ ମୁଇଁ ଏତ୍କି କହିକିରି ଆପଣମାନଙ୍କୁ ମୋର କୋଟି କୋଟି ଜୁହାର ସମସ୍ତଙ୍କୁ। ଆଜ ଆମେ ଭାରତୀୟ ଜନତା ପାର୍ଟିକେ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାମା। ଭାରତ।